ଆମେରିକା କ୍ୟାଲିଫୋର୍ନିଆରେ ମିଳିଲା ଭାରତୀୟ ଇଞ୍ଜିନିୟରଙ୍କ ମୃତଦେହ। ଫେବୃଆରୀ 9 ତାରିଖରେ ଅଚାନକ ଗାୟବ ହୋଇଯାଇଥିଲେ 22 ବର୍ଷୀୟ ସାକେତ ଶ୍ରୀନିବାସୟା। ଚିନ୍ତା ପ୍ରକାଶ କରିଥିଲା ଭାରତୀୟ ଦୂତାବାସ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବରେ ଆସନ୍ତା 17 ତାରିଖରେ ଶପଥ ନେବେ ତାରିକ ରେହମାନ। ସମାରୋହକୁ ଭାରତ, ପାକିସ୍ତାନ ସମେତ 13 ଦେଶକୁ ନିମନ୍ତ୍ରଣ। ଉତ୍ସବକୁ ଅନ୍ତରାଷ୍ଟ୍ରୀୟ ସ୍ୱରୂପ ଦେବାକୁ ପ୍ରୟାସ। ଭୁବନେଶ୍ୱର ଉପକଣ୍ଠରେ ସିରିଜ୍ ଦୁର୍ଘଟଣା। ଇନଫୋ ଭ୍ୟାଲି ମଦନପୁର ଅଞ୍ଚଳରେ ଦୁଇ କାର୍ ସହ ମୁହାଁମୁହିଁ ଧକ୍କା ହେଲେ ସ୍କୁଟି। ରାସ୍ତାର କଡ଼ ବିଲକୁ ଖସିଗଲେ ଦୁଇ କାର୍। 6 ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ପବିତ୍ର ମହାଶିବରାତ୍ରି। ରାଜ୍ୟର ପ୍ରମୁଖ ଶୈବପୀଠରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ। ଶ୍ରୀଲିଙ୍ଗରାଜ, ଶ୍ରୀ ଲୋକନାଥ, ଧବଳେଶ୍ୱର, ଆଖଣ୍ଡଳମଣି ଏବଂ ଗୁପ୍ତେଶ୍ୱର ମନ୍ଦିରରେ ପ୍ରବଳ ଗହଳି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦେଶବ୍ୟାପୀ ପାଳନ ହେଉଛି ମହାଶିବରାତ୍ରି। 12 ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ମହାକାଳେଶ୍ୱର ମନ୍ଦିରରେ 10 ଲକ୍ଷ ଭକ୍ତଙ୍କ ସମାଗମ ଆକଳନ। କାଶୀ ବିଶ୍ୱନାଥରେ ଲାଗିଛି ଲମ୍ବା ଧାଡ଼ି। କଲମ୍ବୋରେ ଆଜି ମହାସଂଗ୍ରାମ। ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଅଷ୍ଟମ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଫୋକସ୍ରେ ସ୍ପିନ୍ ଏବଂ ବର୍ଷା। ମ୍ୟାଚ୍ ପାଇଁ ଟଙ୍କା ବର୍ଷା। 10 ସେକେଣ୍ଡର ବିଜ୍ଞାପନକୁ 40 ଲକ୍ଷ ଟଙ୍କା।